ଘରେ_ଅଛନ୍ତି ସ୍ତ୍ରୀ ପିଲା, ହେଲେ ଟିକେ ଏକ୍ସଟ୍ରା ଖୋଜୁଥିଲେ ସାର୍। ସେଇଥିପାଇଁ 30 କିଲୋମିଟର ଦୂରକୁ ଧାଇଁ ଆସିଥିଲେ। ହେଲେ ଚୋର ଘର ସବୁବେଳେ ସମାନ ନଥାଏ ଭଳି ଧରା ପଡ଼ିଗଲେ। ଆଉ ଧରା ପଡ଼ିବା ପରେ ରାସ୍ତାରେ ଚାଲୁଛନ୍ତି ଶହ ଶହ ପିଲାଙ୍କ ଗୁରୁ। ଏ ବାବୁ ହେଉଛନ୍ତି ବୃତ୍ତିରେ ଜଣେ ଶିକ୍ଷକ। ହଜାର ହଜାର ପିଲାଙ୍କ ଭବିଷ୍ୟତ ବାବୁଙ୍କ ହାତରେ। ଘରେ ବି ସ୍ତ୍ରୀ ପିଲା ରହିଛନ୍ତି। ବାବୁଙ୍କ ପତ୍ନୀ ମଧ୍ୟ ଜଣେ ଶିକ୍ଷୟିତ୍ରୀ। ହେଲେ ମାନ ସମ୍ମାନ ସହ ପଦମର୍ଯ୍ୟାଦା ଭୁଲି ଅନ୍ୟ ସ୍ତ୍ରୀଙ୍କୁ ଆଖଉଥିଲେ। ସିଧା କହିବାକୁ ଗଲେ ଟିକେ ଏ ଘର ସେ ଘର ହେଉଥିଲେ। ମଝିରେ ମଝିରେ କାକଟପୁରରୁ ନିମାପଡ଼ା ଆସି ଖୁସି ହୋଇ ଫେରୁଥିଲେ। ଏ ମହାଶୟ ହେଉଛନ୍ତି ବିଷ୍ଣୁ ମହାନ୍ତି। ପୁରୀ ଜିଲ୍ଲା କାକଟପୁର ବ୍ଲକର କ୍ଲଷ୍ଟର ରିସୋର୍ସ ସେଣ୍ଟର କୋର୍ଡିନେଟର ଥିଲେ। ଏବେ ଏହି ବ୍ଲକ ଅଧୀନରେ ଥିବା ପଦ୍ମପୋଖରୀ ସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି। ହଠାତ୍ ସାର୍ଙ୍କ ଭିଡିଓ ଭାଇରାଲ ହେବା ପରେ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଏକ ବନ୍ଦ କୋଠରୀ ଭିତରେ ବାବୁ କିପରି ହାତ ଯୋଡ଼ି ଛିଡ଼ା ହୋଇଛନ୍ତି ଆଉ ନେହୁରା ହେଉଛନ୍ତି, ଟିକେ ଦେଖି ନିଅନ୍ତୁ। ରଙ୍ଗେ ହାତ ଧରା ପଡ଼ିଛନ୍ତି ବିଷ୍ଣୁ। ଏବେ ପୁରା ଘଟଣା ଉପରେ ଆସନ୍ତୁ ନଜର ପକାଇ ନେବା। ପରକୀୟା ପ୍ରୀତିର ଇଏ ହେଉଛି କରୁଣ ପରିଣତି। ଧରା ପଡ଼ିଛନ୍ତି ପ୍ରେମୀ ଯୁଗଳ। ପୁରୀ ନିମାପଡ଼ା ଅଞ୍ଚଳରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଉଭୟଙ୍କୁ ମାଳ ପକାଇ ରାସ୍ତାରେ ଚଲାଇ ଚଲାଇ ନିକଟସ୍ଥ ଥାନାକୁ ନେଲେ ମହିଳାଙ୍କ ସ୍ୱାମୀ। ପତ୍ନୀଙ୍କ ସହ ପୁରୁଷ ବନ୍ଧୁ ଶିକ୍ଷକଙ୍କୁ ଅସଂଯତ ଅବସ୍ଥାରେ ଧରିଥିଲେ ବୋଲି କହିଛନ୍ତି ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ଶିକ୍ଷୟିତ୍ରୀ ଜଣକ ନିମାପଡ଼ା ଥାନା ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ସ୍ୱାମୀଙ୍କ ଅନୁପସ୍ଥିତିରେ କାକଟପୁର ଅଞ୍ଚଳର ଶିକ୍ଷକ ଜଣଙ୍କ ସହିତ ଅନୈତିକ ସମ୍ପର୍କ ରଖୁଥିବା ଜାଣିବା ପରେ ସ୍ୱାମୀ ତାଙ୍କ ଭଡ଼ା ଘରୁ ଉଭୟଙ୍କୁ ଧରିଥିଲେ। ଆଉ ରାସ୍ତାରେ ଚଲାଇ ଚଲାଇ ଉଭୟଙ୍କ ହାତ ବାନ୍ଧି ନିମାପଡ଼ା ଥାନାରେ ଜିମା ଦେଇଛନ୍ତି।
ମୋର ଅସୁବିଧା, ପୁଅ ବୋହୂ ରହୁଥିଲା ବାହାରେ। ତାପରେ ଆଜିକି 5 ବର୍ଷ ହେଲା ସିଏ ବାହାରେ ରହୁଛି। ସେ ପରପୁରୁଷ ହାତରେ କହିବାରୁ ସିଏ ମନା କରୁଛି। ଆଜି ସେ କାଲି ସେ ଧରା ପଡ଼ିଲା। ଧରା ପଡ଼ିବା ସତ୍ତ୍ୱେ ଥାନାକୁ ଆସିଲା। ଥାନାକୁ ଆସିକରି କିଛି ନ୍ୟାୟ ମିଳିଲା ନାହିଁ। ବହୁ ମାଷ୍ଟର ଅଛନ୍ତି, ଅନ୍ୟ ପୁରୁଷ ଘରେ ଆସି ବସା ଘରେ ପଶିଥିଲା। ତାପରେ ପୁଅ ଯାଇ ଧରିଲା।
ଦିନ ତଳେ ଏମିତି ସେ ଭାଇ ଆମର ସନ୍ଦେହ କରୁଥିଲା ଯେ ତାଙ୍କ ସ୍ତ୍ରୀ ପରପୁରୁଷ ସହିତ ମିଳାମିଶା କରୁଛନ୍ତି, ଭଲ କରୁଛନ୍ତି। ଏଇ ଜିନିଷ ସେ ଧରିବା ପାଇଁ କରି କାଲି ତାଙ୍କୁ ତାଙ୍କ ଭାଉଜ ଆମ ଯେଉଁ ବୋହୂଟି ଆମର ଯେଉଁ ଅଛନ୍ତି, ତାଙ୍କ ଭଡ଼ା ଘରେ ତାଙ୍କୁ ଉଭୟଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ।
ତେବେ ଏ ସମ୍ପର୍କରେ ମହିଳାଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ପୋଲିସ ଉଭୟ ପକ୍ଷଙ୍କୁ ପଚରାଉଚରା କରୁଛି। ତେବେ ଜଣେ ଶିକ୍ଷକ ହୋଇ ଏମିତି କାମ କରିବା କେତେ ଠିକ୍? ସମାଜରେ ଗୁରୁ ତଥା ଶିକ୍ଷକଙ୍କ ସ୍ଥାନ ସବୁବେଳେ ଉପରେ ରହିଆସିଥିବା ବେଳେ ଏ ଦୃଶ୍ୟ କି ବାର୍ତ୍ତା ଦେଉଛି? ଏମିତି ହେଲେ ଗୁରୁଙ୍କ ଉପରେ ସେ ସମ୍ମାନ ରହିବ ତ? ଏବେ ନିଜ ସ୍କୁଲର ପିଲାଙ୍କୁ ଆଉ ମୁହଁ ଦେଖାଇ ପାରିବେ ତ? ପିଲାଙ୍କୁ ସଂସ୍କାର ପାଠ ପଢ଼ାଇବାକୁ ଏ ଶିକ୍ଷକ ଯୋଗ୍ୟ ତ? କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।